ମୋର୍ ଦର୍ଶକ ବନ୍ଧୁମାନକେ ମୋର ନମସ୍କାର।
ଦର୍ଶକ ବନ୍ଧୁମାନେ।
ଆଉ ମୁଇଁ ଆଜି ଆମର୍ ଗ୍ରାମ ଧିଙ୍ଗିଆମୁଣ୍ଡା ଗ୍ରାମରେ ଉପସ୍ଥିତ ଅଛେଁ। ମୋର୍ ନାଁ ହଉଛେ ଭକ୍ତଚରଣ ନାଗ, ଗ୍ରାମ ପଞ୍ଚାୟତ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ାର ବାସିନ୍ଦା। ଆଉ ମୁଇଁ ଜଣେ Human Right Council of India ତରଫରୁ ଜଣେ ଆକ୍ଟିଭ ମେମ୍ବର। ଆଉ ଆମର ଭୋଳାଶଙ୍କର ବିଶି ମୋତେ ଅଭିଯୋଗ ଜଣାଇଥିଲେ, ସେଥିଲାଗି ମୁଇଁ ଆସିକରି ଏ ଧିଙ୍ଗିଆମୁଣ୍ଡା ଗ୍ରାମରେ ଭୋଳାଶଙ୍କର ସାଙ୍ଗେ ମୁଁ ଉପସ୍ଥିତ ରହି ଏ ଭିଡ଼ିଓ ଆପଣମାନକେ ମୁଇଁ ଦେଖାଉଛେ। ଏଇଟା ହେଉଛି ସତ୍ୟ ଘଟଣାଟା। ଆଉ ଭୋଳାଶଙ୍କର ଆଜିକେ ତମର ପରିଚୟ ଟିକେ ଦିଅନ୍। ତମର ନାଁ କେନା? ତମର ନାଁ କେନା?
ନା।
କେନା?
ଭୋଲା ବିଶି।
ଭୋଲା କେଟେ?
ଭୋଲା ବିଶି।
ଭୋଲା ବିଶି।
ହଏ।
ତମର ବାପାର ନାଁ?
ମଟକୁଲି ବିଶି।
ଭୋଲା ବିଶି। ସେମାନେ ବୟସ 20 ବର୍ଷ ହେଉଥିବା ବେଳେ ତାଙ୍କେ ପାରାଲିଷ୍ଟ ମାରିଦେଲେ। ତାଙ୍କର ହାତ ନେଇ ଉଠବାର୍ ବା ତାଙ୍କର ଗୋଡ଼ ଗୋଟେ ବି ନେଇ ଉଠବାର୍, ବାଲାନ୍ସ ନାଇଁ ରଖବାର୍। ସେମାନେ ଅନେକ ଥର ପ୍ରଶାସନ ପାଖକେ ସେମାନେ ଅଭିଯୋଗ ଜଣାଇଥିଲେ ଯେ ମୋତେ କୌଣସି ସରକାରୀ ସାହାଯ୍ୟ ଦିଆଯାଉ ବୋଲିକରି ଆଶା ରଖିଥିଲେ। ଆଉ ଆମର୍ କେନ୍ଦୁମୁଣ୍ଡା ଗ୍ରାମର ସରପଞ୍ଚକେ ବି ଅଭିଯୋଗ ଜଣାଇଥିଲେ, ବାକି ସେମାନେ କିଛି ନାଇଁ ବୁଝି। ଆଉ ପ୍ରଶାସନ ପାଖେ ବି ଯାଇଥିଲେ, ବିଡ଼ିଓ ମହୋଦୟ ପାଖେ ବି ଯାଇଥିଲେ, ବିଡ଼ିଓ ବି କିଛି ନାଇଁ ବୁଝି। ହେଲେ ଆମର ହ୍ୟୁମାନ୍ ରାଇଟ୍ ତରଫରୁ ଆମକେ ଯେତେବେଲେ ଅଭିଯୋଗ ଜଣାଇଛନ୍, ହେଲେ ଆମର୍ ହ୍ୟୁମାନ୍ ରାଇଟ୍ ତରଫରୁ ଆମେ ପ୍ରଶାସନକେ ଆମେ ଅନୁରୋଧ କରୁଛୁ ଯେ ଆମର୍ ଭୋଳାଶଙ୍କର ବିଶି ସେମାନେ ବିକଲାଙ୍ଗ ପାରାଲିଷ୍ଟ ଅବସ୍ଥାରେ ଅଛନ୍ ଆଉ ସେମାନେ ଚାଲି ବୁଲି ନାଇଁ ପାରବାର୍। ସେଥିର୍ଲାଗି ସରକାରକେ ଆମେ ଅନୁରୋଧ କରୁଛୁ ଯେ ସେମାନକେ କିଛି ଆର୍ଥିକ ସହାୟତା ଭତ୍ତା ଦେଲେ ଭଲ୍ ହେବା ବୋଲିକରି ସେମାନେ ଆଶା ରଖିଛନ୍। ଆଉ ଅନେକ ଥର ପ୍ରଶାସନ ପାଖେ ଦୌଡ଼ିଛନ୍, ହେଲେ ସେମାନେ ହାର ମାନି ଯାଇଛନ୍। ସେଥିର୍ଲାଗି ଆମର୍ ସିନାପାଲି ଟିମ୍ ହ୍ୟୁମାନ୍ ରାଇଟ୍କେ ସେମାନେ ଅଭିଯୋଗ ଜଣାଲେ। ସେଥିର୍ଲାଗି ମୁଇଁ ଆସିକରି ତାଙ୍କର୍ ଏ ଭିଡ଼ିଓଟା ମୁଇଁ ସରକାରୀ ଆଜ୍ଞାମାନକେ ମୁଇଁ ଦେଖଉଛେଁ ଆଉ ଦର୍ଶକ ବନ୍ଧୁମାନକେ ମୁଇଁ ଦେଖଉଛେଁ। ଆଉ ମୋର୍ ସରକାରୀ ଆଜ୍ଞା, ଆମର୍ ସିନାପାଲି ବ୍ଲକ ବିଡ଼ିଓ ମହୋଦୟ ବା ଆମର୍ ଜିଲ୍ଲା ନୂଆପଡ଼ାର କଲେକ୍ଟର ସେକ୍ରେଟାରୀ ମହୋଦୟଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଭୋଳାଶଙ୍କରକେ ସରକାରୀ ସହାୟତା ଭତ୍ତା ଦିଆଗଲେ ଆମର୍ ହ୍ୟୁମାନ୍ ରାଇଟ୍ ତରଫରୁ ଆମେ ଚିର ଉପକୃତ ହେମୁ ବୋଲିକରି ମୁଇଁ ଆଶା କରୁଛେଁ। ଆଉ ସେମାନେ ବି ଆଶା ରଖିଛନ୍ ଯେ ମୋତେ ସରକାରୀ ଭତ୍ତା ସାହାଯ୍ୟ ଦେଲେ ମୁଇଁ କିଛି ଆର୍ଥିକ ସହାୟତା ପାଇଲେ ମୁଇଁ କିଛି ତାର୍ ମାନେ ବ୍ୟବସାୟ ହଉ ବା କିଛି ମେଡ଼ିସିନ ପତରରେ ଇଞ୍ଜେକ୍ସନରେ ମୁଁ ଲଗାବି ବୋଲିକରି ସେମାନେ ଆଶା ରଖିଛନ୍। ମୁଇଁ ନି କହବାର୍, ଭୋଳାଶଙ୍କର ଆଜ୍ଞା କହୁଛନ୍। ସେମାନେ କେତେ ବର୍ଷ ବୟସ ଥିଲାରୁ ଆପଣକେ ପାରାଲିଷ୍ଟ ମାରିଦେଲା? କେତେ ବୟସ ହେଇଥିଲା ନା ତମକେ ଟାଇମ୍ ନେ?
20 ବଛର ହେଇଥିଲା।
20 ବର୍ଷର ହେଇଥିଲା ନା?
ହଏ।
ଆରୁ ତମକେ ପାରାଲିଷ୍ଟ ମାରିଦେଲା?
ହଏ।
ଆଉ ତମେ ସରକାରୀ ପାଖେ ଯାଇଥିଲ କେଁ ଭତ୍ତା ଲାଗି?
ସରକାରୀ ବି ରଡ଼ୁଛନ୍ତି ଯେ ନି ପାରବାର୍।
ନି ହେଇପାରବାର୍।
ହଏ।
ସବୁବେଲେ ଖାଲି ଯାଉଛ ଆସୁଛ ବ୍ଲକକେ?
ହଏ।
ଆଜି ପର୍ଯ୍ୟନ୍ତ ବି କୌଣସି ସରକାରୀ ସହାୟତା ନେଇ ଦେଲାର?
ନେଇ ଦେଲା।
ସେଥିର୍ଲାଗି ଆମର ହ୍ୟୁମାନ୍ ରାଇଟ୍ ତରଫରୁ ସରକାରକେ ମୁଇଁ ଅନୁରୋଧ କରୁଛେଁ, ଆମର ଭୋଳାଶଙ୍କର ବିଶିକେ ସରକାରୀ ସହାୟତା ପ୍ରଦାନ କଲେ ଭଲ ହେବା ବୋଲିକରି ମୁଇଁ ଆଶା କରୁଛେଁ। ଜୟ ଭାରତ, ଜୟ ହିନ୍ଦ, ଜୟ ହ୍ୟୁମାନ୍ ରାଇଟ୍।